ମା ଡୋକରୀ ବୁଢ଼ୀଙ୍କ ମନ୍ଦିର ଚୈତ୍ର ଯାତ୍ରା ଶେଷ ପରେ ମନ୍ଦିର ପୂଜାର୍ଚ୍ଚନା ବନ୍ଦ ରହିଥିଲା। ଗତକାଲି 11 ଏପ୍ରିଲ 2023 ତାରିଖ ମଙ୍ଗଳବାର ମା ଡୋକରୀ ମନ୍ଦିର ଖୋଲାଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଗ୍ରାମ ବିରିକୋଟ ଗାଁର ମା ଦେବୀଙ୍କ ମନ୍ଦିର ଖୋଲାଯାଇ ଭକ୍ତମାନଙ୍କ ଭିଡ଼ ଜମିଥିଲା ଏବଂ ଅନେକ ଦୂରଦୂରାନ୍ତରରୁ ଯାଇଥିବା ଭକ୍ତମାନେ ପୁରୁଷ ଓ ମହିଳା ଦେବୀ ଖେଳ କରି ନୃତ୍ୟ କରିଥିବା ବେଳେ ବହୁ ଭକ୍ତ ନିଜର ନିଜର ମନସ୍କାମନା ପୂରଣ କରିଥିଲେ। ମାନସିକ ହୋଇଥିବା ପୂଜା ନେଇ ମା ଦେବୀଙ୍କ ଦର୍ଶନ କରି ଆଶୀର୍ବାଦ ପାଇବା ସହ କିଛି ଭକ୍ତ ନୂଆରେ ମାନସିକ କରିବା ପାଇଁ ମା ଦେବୀଙ୍କ ପାଖରେ ଗୁହାରି କରିଥିଲେ, ଯାହାକି ମା ହେଲେ ଜଗତ ଜନନୀ, ମା ନାହିଁ ତ ଗାଁ ନାହିଁ। ସେହିପରି ମା ହେଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଛୁଆ ଯତ୍ନ ସହ ଲାଳନ ପାଳନ କରି କେତେ ଦୁଃଖ କଷ୍ଟ ସହ୍ୟ କରିଥାନ୍ତି। ମା ଦେବୀ କୌଣସି ଲୋକଙ୍କ ଦୁଃଖ କଷ୍ଟ ଦେଖି ନପାରି କେମିତି ମୁକ୍ତି ପାଇବେ ତାହା ସଦାବେଳେ ମା ପାଖେ ରହିଥାନ୍ତି। ମା ଦେବୀଙ୍କ କଥା ଯେତେ କହିଲେ ବି ଶେଷ ହେବ ନାହିଁ। ଦର୍ଶକ ବନ୍ଧୁ, ଏହି ମା ମନ୍ଦିର ପ୍ରତି ମଙ୍ଗଳବାର ଦିନ ଖୋଲା ହୋଇଥାଏ। ଆପଣମାନେ ଥରେ ଆସି ମା ଦେବୀଙ୍କ ଦର୍ଶନ କରି ଯାଆନ୍ତୁ, ଆପଣ ତାପରେ ବିଶ୍ୱାସ କରିବେ। ସଂସାରରେ ଦାମ୍ପତ୍ୟ ଜୀବନରେ ପିଲାଛୁଆ ନାହିଁ ତ କେତେ ଯେ ଦୁଃଖ ଆପଣମାନେ ଜାଣିପାରୁଥିବେ। ଏହା ବୋଲି ନୁହେଁ, ଆପଣ ଯେକୌଣସି ଦୁଃଖ କଷ୍ଟ ଏବଂ ଅସୁବିଧା ତାହା ମନ୍ଦିର ଯାଇ ଦର୍ଶନ କଲେ ମା ଦେବୀ ଖେଳ କରି ମନ୍ଦିର ପୂଜାରୀ ଆପଣଙ୍କୁ ସବୁକିଛି ଅତୀତ ଓ ଭବିଷ୍ୟତ ସତ୍ୟ କଥା ଜଣାଇଦେବେ। କବାଟ ଖୋଲାରେ 200ରୁ ଉର୍ଦ୍ଧ୍ୱ ଲୋକ ଯାଇଥିବା ଜଣାପଡ଼ୁଛି। ବହୁ ସୁନ୍ଦର ସହ ଶାନ୍ତି ଶୃଙ୍ଖଳାରେ ହୋଇଥିଲା। ଜୟ ମା ଡୋକରୀ ବୁଢ଼ୀ ବୋଲି ଖୁସିରେ ଭକ୍ତମାନେ ଦର୍ଶନ କରି ନିଜ ନିଜ ଘରକୁ ଫେରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।